ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲାଡୁ ଗୁଡୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ ନଡ଼ିଆ ଆଇସ୍କ୍ରିମ୍ ତିଆରି କରିବା।
ଚାଲନ୍ତୁ ଆଜି ବନେଇବା ନଡ଼ିଆ ଆଇସ୍କ୍ରିମ୍।
ମୁଁ ସିଝା କ୍ଷୀର ନେଇଛି
ଗ୍ଲାସଟା କାଚ ଗ୍ଲାସ୍ ହେଲା ସିଝା କ୍ଷୀର, ଅଧ କାଚ ଗ୍ଲାସ୍ ଚିନି, ନଡ଼ିଆ ଅଧା ଫାଳ କୋରେଇକି ରଖିଥିଲି, ବିସ୍କେଟ୍, ମେରିଗୋଲ୍ଡ ବିସ୍କେଟ୍ ଭିଟାମିନ୍, ତାକୁ ଗୁଣ୍ଡ କରି ପକାଇଦେବା। ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ। ଚାଲନ୍ତୁ ତାକୁ ଭଲକି ଫେଣ୍ଟି ଦେବା। ସହଜ ଉପାୟରେ 5 ମିନିଟରେ ଆଇସ୍କ୍ରିମ୍ ତିଆରି ହେଇଯିବ। ଆଇସ୍କ୍ରିମ୍ ଏଥର ହେଇଗଲେ ଦେଖନ୍ତୁ, ସବୁ ମାନେ ମେଲ୍ଟ ହେଇଗଲା, ସବୁ ଫେଣ୍ଟିଗଲା, ମିଶିଗଲା। ଏଥର ଆଇସ୍କ୍ରିମ୍ ଟ୍ରେରେ ସବୁ ଭର୍ତ୍ତି କରିବା। ଆଇସ୍କ୍ରିମ୍ ଟ୍ରେରେ ବେଶୀ ଫୁଲ୍ କରିବେନି, ଫୁଲ୍ କଲେ ଆଇସ୍କ୍ରିମ୍ ପାଣି ଗୁରା ସବୁ ବାହାରି ପଡ଼ିବ ଖୋପ ଦେଲା ବେଳକୁ। ତାକୁ ଖୋଳ ଦେଇ ଫ୍ରିଜରେ 5 ଘଣ୍ଟା ରଖିବା। ଆଇସ୍ ଫ୍ରିଜରରେ ତାକୁ 5 ଘଣ୍ଟା ରଖିବା। ଦେଖନ୍ତୁ, ମୁଁ 5 ଘଣ୍ଟା ପରେ
ରଖିଲୁ, ଷ୍ଟପ୍ ଷ୍ଟପ୍ କଲୁ।
ଉପରେ ପାଣି ପକାଇଲେ ସେ ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ, ଆଇସ୍କ୍ରିମ୍ ରେଡ଼ି। ଆମ ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ କେମିତି ଲାଗିଲା। ରହୁଛି।